ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣ ଏ ମୋର କୋଟି କୋଟି ଦର୍ଶକ ବନ୍ଧୁମାନଙ୍କର ମୁଁ ଅତି ପରିଚିତ ପ୍ରତାପ ମହାନ୍ତି, ହାସ୍ୟ ଅଭିନେତା ହିସାବରେ ମୁଁ ଅଛି ଏଠି ବର୍ତ୍ତମାନ ବିଶ୍ୱ ଦରବାରରେ, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ହାସ୍ୟ ଅଭିନେତା ଦୟାନିଧି। ମୁଁ ପ୍ରତାପ ମହାନ୍ତି, ସେ ଅଛି, ଦୟା ଅଛି। ଆପଣ ତ ଆଉ କ'ଣ ବା ପରିଚୟ ଦେବି? ଆପଣ ତ ପରିଚୟ ନିଶ୍ଚିତ ଆଗରୁ ବହୁତ ଆଗରୁ ଜାଣିଛନ୍ତି। ମୁହଁଟା ଆସିଗଲେ ଆପଣ ଜାଣିଦେବେ ପ୍ରତାପ ଆସିଲା ବୋଲି। ମାଡ଼ୁଆ ପ୍ରତାପ ରେକର୍ଡ଼ଟା ଅଛି, ଆପଣ ଜାଣିପାରିବେ। ଆଜ୍ଞା ନମସ୍କାର ଆଜ୍ଞା, କୋଟି କୋଟି ଦର୍ଶକ ବନ୍ଧୁମାନଙ୍କୁ ତରଫରୁ କୋଟି କୋଟି ନମସ୍କାର ବାବା।
ଏଇ ଯେଉଁ ନିଶ ଲାଗିଛି, ବ୍ଲାକ୍ ଅଧା ହ୍ୱାଇଟ୍ ଅଧା।
ଏଇଟା ଧଳା କଳାର ଦୁନିଆ ପରେ। ଏଇଟା ଆମେ କଳାକାର ବା ରଙ୍ଗ ପରିବର୍ତ୍ତନ କରିବୁ। ଆଉ ମୁଁ ନହେଲେ କମ୍ ବୟସର ପିଲା, ମୁଁ ଏତେ ବଡ଼ ଅଭିନୟ କେମିତି କରିଥାନ୍ତି? ମୁଁ ତାକୁ କରି ଗୋଟେ ବୁଢ଼ା କଳା ଧଳା କରିକିରି, ଗୋଟେ ବୁଢ଼ା ହେଇକି, ଜବରଦସ୍ତ ବୁଢ଼ା ହେଇକିରି ମୋ ଚଲେଇଛି। ଜମିଦାର ମୋର ସାତ ନା ସାତ ପିଢ଼ି ଜମିଦାର ନା ମୋର। ଆଉ ମୋ ନାଁ ମର୍ଦ୍ଦନ ମାଝି। ମୋ ବୋପାର ସାତ ଡବଲ ରେଳ ଥିଲା, ଆଉ 15 ଖଣ୍ଡି ମୌଜାରେ ଆମ ହାକିମ ଚାଲିଛି। ଛୋଟିଆ କଥା, ଏଇ ସବୁ ଚାଲିଛି ବର୍ତ୍ତମାନ। ଆଉ ସେ ସାହାଯ୍ୟ ଧଳା କଳା କରିବାକୁ ପଡ଼ୁଛି। ଆଉ
ଆପଣ କହିଲେ ଦୟା ତୁଳସୀ ପ୍ରତାପ ଯୋଡ଼ି, ଏ ବର୍ଷ ତ ଆଉ ଦୟା ପ୍ରତାପ ତୁଳସୀ ଯୋଡ଼ି ରହିବନି।
ସେମିତି ଗୋଟା କଥା ଯେ କ'ଣ ଦିନେ ଗୋଟା କ'ଣ ଗୀତ ବୋଲିଥିଲେ, ଦୁନିଆରେ ବେଳେ ବେଳେ କାଳିଆରେ ବଡ଼ ଦୁଃଖ ଦିଏ, ଦୁନିଆଟା ବେଳେ ବେଳେ କାଳିଆରେ ବଡ଼ ଦୁଃଖ ଦିଏ। ସହକର୍ମୀ ଯେତେବେଳେ ପାଖରୁ ଚାଲିଯାଏ, ସେଇଟା ଭଲ ହୁଏ ଟିକେ, ସେମିତି ଟିକେ କଷ୍ଟ ଅନୁଭବ କରି ହୁଏ। କାହିଁକିନା ସାଙ୍ଗକୁ ସାଙ୍ଗ ସାଙ୍ଗି ବଳଦ ପଇଲେ ଜମି ମାଣେ ମାଣେକିରି ଭୁସି ଭୁସିକି ତାଡ଼ିକିରି ପଳେଇବ, ଜଣାପଡ଼ିବନି। ଆଉ ଯେ ବେରି ହରଡ଼ିଆ ରକମର ହେଇଗଲେ, ଅଣକାନ୍ଧି ପଡ଼ିଗଲେ, ଗୋଟିଏ ଖଟି ଖଟି ମରିବ, ଆଉ ଗୋଟେ ଖାଲି ଫୁଙ୍କରେ ବୁଡ଼େଇ ଚାଲିବ। ଏମିତିଆ ସିଷ୍ଟମ୍ ହେଇଯାଏ। ତେଣୁକରି ସିଏ ଜାଣିପାରୁଥିଲା ମୋ କଥାଟାକୁ, ସିଏ ଜାଣିପାରୁଥିଲା, ମୁଁ ତା କଥାଟାକୁ ଜାଣିପାରୁଥିଲି। ଆମେ ଆରାଆରି 8-9 ବର୍ଷ ହେଲାଣି ସାଙ୍ଗ ହେଇକି ଯେତେବେଳେ ଏକା ସାଙ୍ଗରେ ଚଳିଯାଇଛୁ, ତେଣୁକରି ବହୁତ ଭଲ ଲାଗିଥିଲା। ଟିଭି ସିରିଏଲ୍ କତୁରୁ ଆରମ୍ଭ କରି ସବୁଥିରେ ଯେତେବେଳେ ଆମେ ଯାଇଥିଲୁ, ଏଇଟା ଭଲ ଲାଗେ। ବହୁତ କୋଅପରେଟିଭ୍ ଆର୍ଟିଷ୍ଟ ସିଏ। ସମସ୍ତେ କୋଅପରେସନ୍, ସମସ୍ତିକି କୋଅପରେଟିଭ୍ କରେ। ସେଇଟା ଯାହା ହଉ, ସମସ୍ତେ ଯିଏ ବି ଆସିଲେ, ନୂଆ ବି ଆସିଲେ, ସେ ବି ଶିଖିପାରିବ, ତା ପାଖରେ ରହିଲେ ବି ଶିଖିପାରିବ। ଗୋଟେ ଭଲ କଳାକାରଟିଏ। ଯାହା ମୁଁ ଚାହୁଁଛି, ମୁଁ ସିନା ଚାଲିଗଲି, ଏବେ ଛାଡ଼ିଦେଲି, ଗୋଟିଏ ବର୍ଷ ଦୁଃଖ ଦେବ। ଜୀବନଟା କାଳିଆରେ ବେଳେ ବେଳେ ଭାରି କଷ୍ଟ ଦିଏ। ଏ ବର୍ଷଟା ଟିକେ କଷ୍ଟ ହେବ, କିନ୍ତୁ ଆସନ୍ତା ବର୍ଷକୁ ଦୟା ପାଖରେ ମୁଁ ଥାଏ, ନହେଲେ ମୋ ପାଖରେ ଦୟା ଥାଉ। ଆମେ ଦୁଇଟା ଏଇଠି ଗୋଟିଏ ଗୁଳି, ଆମେ ଦୁଇ ଭାଗ ହେଇକି ଛିଟିକି ଗଲୁ ଦୁଇ ଆଡ଼କୁ। ସେ ଚାଲିଗଲା ଗୋଟେ ଆଡ଼କୁ, ମୁଁ ଚାଲିଗଲି ଗୋଟେ ଆଡ଼କୁ, ଦୁଇ ଜଣ ଦୁଇଟା ଜାଗାକୁ ଯାଇଛୁ। ଦେଖାଯାଉ, ମୋ ମାଲିକଙ୍କ ହିସାବରେ ମୁଁ ମୋର କହିକି, ମୋ ମାଲିକଙ୍କ ଜରିଆରେ ମୁଁ ଯଦି ନେଇପାରିଲି ମୋ ପାଖକୁ, ତାହେଲେ ଆମେ ସାଙ୍ଗ ହେଇ ପୁଣି ରହିଯିବୁ। ପୁଣି ଦର୍ଶକମାନେ ଦେଖିବେ, ପୁଣି ଆମେ ଦର୍ଶକ ବନ୍ଧୁଙ୍କ ପାଖରେ ପୁଣି ହାଜର ହେବୁ, ପୁଣି ମୌଜ ମଜଲିସ କରି ପୁଣି କମାତ କରିବୁ। ଆମ ପୁରୁଣା ଯୋଡ଼ି ପୁଣି ଜୁଟିଯିବ, କିଛି ଅସୁବିଧା ନାହିଁ।
ପ୍ରତାପ ଭାଇ, ଗୋଟେ କମେଡ଼ିର ଗୋଟେ ଯୋଡ଼ି ଥାଏ, ବିନା ଯୋଡ଼ିରେ କମେଡ଼ି ଭଲ ହେଇପାରେନି।
ସେଇ ଅନ୍ତରଙ୍ଗଟା ଯେଉଁଟା କହନ୍ତି ଯେ ଧୀରେ ଦୁହେଁ ଦୁହିଁକୁ ବୁଝିପାରୁଥିବ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝାବୁଝି ହେଇଛି। ମୁଁ କ'ଣ କହିବି ଅନେଇ ଦେଲେ ସେ ବୁଝିଦେବ, ସିଏ କ'ଣ କହିବ ଅନେଇ ଦେଲେ ମୁଁ ବୁଝିଯାଏ। ତେଣୁକରି ୟା ଯେ ଅନ୍ୟ ଲୋକ ଯଦି ସେମିତିଆ ଥିବ, ବୁଝିପାରୁଥିବ, ତାହେଲେ ଯାହା ହେବ। ସେ ଯଦି ନ ବୁଝିପାରିବ, କ'ଣ କରିବା? ଏମିତିଆ ପରିସ୍ଥିତି।
ଦୟା ନାନା ଆଗରୁ ତାଙ୍କର ଗୋଟେ ଅଲଗା ଯୋଡ଼ି ଥିଲା, ତାକୁ ଭାଙ୍ଗିଲେ, ଆପଣଙ୍କୁ ଯୋଡ଼ି କଲେ, ଆପଣଙ୍କୁ ଭାଙ୍ଗିଲେ।
ପୁଣି ଆଉ ଯାଉଛି ନୂଆ ଲୋକଙ୍କ ସାଙ୍ଗେ ଯୋଡ଼ି କରିବା ପାଇଁ ଯାଉଛି। ଯାଉ, ଠାକୁର କରନ୍ତୁ, ତା ଚଲାପଥ କୁସୁମିତ ହଉ। କାହିଁକିନା ମୁଁ ଜାଣେ କମେଡ଼ିମାନଙ୍କ ଭିତରେ ସିଏ ହିଁ ଗୋଟେ ଟୋକା ହିଁ ସଂଘର୍ଷ ଜାରି ରଖିଛି। ମୁଁ କମେଡ଼ିଆନ, ହିରୋମାନେ 50 ଲକ୍ଷ ନେଉଥିଲା ବେଳେ ମୁଁ କାହିଁ 50 ଲକ୍ଷ ନେଇପାରିବିନି? ହିରୋମାନେ କ'ଣ କରିଦେବେ, ଆମେ କାହିଁ କରିପାରିବୁନି? ଏଇଟା ତାର ଯେଉଁଟା ମାନେ ଜବର ମନର ଦୃଢ଼ତା ସେ ଯେଉଁଟା ରଖିଛି, ସେଇଟା ଠିକ୍। ସେଇଟା କଳାକାରଙ୍କ ରହିବା ଉଚିତ। କାହିଁକି ହିରୋମାନେ ଖଟୁଛନ୍ତି, ସାନ୍ଦାନ ଇଏ କଲେ, ପଇସା ପାଇଲେ। ଆମେ ତ କମେଡ଼ିଆନ, ଆମର କିଏ ଦେବ? ତାଙ୍କର ଗ୍ଲେଜ୍, ତାଙ୍କର ସେ ଯେଉଁଟା କହିଛି ଚେହେରାରେ ସେ ଆଗେ ବାରଣା ମାରି ନେଇ ଚାଲିଲେ। ଆଉ ଯେଉଁ 25% ରହିଲେ, ସେ ଡାଇଲଗ, ଚାଲିଚଳନ ଏତିକିରେ ସରିଗଲା ହେଲା ଆଉ।
ଯାତ୍ରା ଇଣ୍ଡଷ୍ଟ୍ରିର ଜଣିଏ ମାତ୍ର ଯିଏ କମେଡ଼ିଆନ ମାନେ ବରାବର ପଇସା ନେଉଛି ହିରୋ ହିରୋଇନଙ୍କ ସହିତ, ସେମିତି ଆଉ କମେଡ଼ିଆନ କାହିଁକି ବାହାରୁନାହାନ୍ତି?
ନା, ସେମାନଙ୍କ ଚିନ୍ତାଧାରା ସେ ଯାକେ ପହଞ୍ଚିନି। ଦୟାର ଚିନ୍ତାଧାରା ଯେତିକି, ସେମାନଙ୍କ ଚିନ୍ତାଧାରା ସେତିକି ପଶିନି। ଦୟା ହେଇଛି ମୁଁ ନାଟକ କରିବି, କର୍ମ କରିକି ପଇସା ରୋଜଗାର କରିକି ନେବି, ଛାତିରେ ହାତ ବାଡ଼େଇକି ନେବି। ଏମାନେ ଯେଉଁ ମୁଁ କହି କହିକିରି ଆଡ଼େ ସାଡ଼େ ତେଲ ମାରିକିରି ଟିକେ ଇଏ କରି ଚାମଚାଗିରି କରିକି ନେଇଯିବି, ଟେକିଦେବି ନା। ଅପ୍ରିୟ ସତ କଥାଟା କୁହ, କର୍ମ ଜାଣିନ ନା କର୍ମ ଜାଣିବାକୁ ଚାହୁଁନ ନା କର୍ମ ଜାଣିଛ ଲୁକାୟିତ ଅବସ୍ଥାରେ ସବୁ ରଖୁଛ? ଯଦି ତୁମେ କଳାକାର, କଳାକାର କେତେବେଳେ କଳାକୁ ଠକେଇନି। ମରଣ ବିଛଣାରେ ପଡ଼ିଥିଲେ ବି ସୁଦ୍ଧା ଆଜ୍ଞା ନିହାତି କହିଦେଇ ଆଖି ନଉଟେଇ ପକେଇବ ନିଶ୍ଚିତ, କଳାକାର ଯିଏ ହେଇଥିବ।
ଆଉ ଯେ ଅଣକଳାକାର, ମୁଁ ଆଇଥିଲି, ମୋର ବାଉଡ଼ି ଚାଲିଗଲି, କ'ଣ ଅଛି, ଆଇଥିଲି, ପୁଳାଏ ପଇସା ରୋଜଗାର କରିଦେଲି, ଖର୍ଚ୍ଚ ଚାଲିଗଲି, ମରିଗଲି, ସରିଗଲା, ଲାଇଫ୍ ଏଣ୍ଡିଙ୍ଗ।
କିଛି କଳାକାରଙ୍କର ଅଭିଯୋଗ ରହୁଛି ଯାତ୍ରାରେ କମେଡ଼ି ଆଗ ଭଳି ରହୁନାହିଁ। ଆପଣ ଯେହେତୁ ଜଣେ ସିନିୟର କଳାକାର କମେଡ଼ିରେ, ଆପଣ ୟାକୁ ନେଇ କ'ଣ କହିବେ?
ସେମିତି ଅବଶ୍ୟ ସତ କଥା କହିବାକୁ ଗଲେ ଦୟା କହିକିରି କଣ୍ଟ୍ରୋଭର୍ସିର ଶିକାର ହେଇଥିଲା। ତେଣୁକରି ମୁଁ ବି ସେ କଥାଟା କଲେ କଣ୍ଟ୍ରୋଭର୍ସିର ଶିକାର ହେଇଯିବ। ଅବଶ୍ୟ ସେ କମେଡ଼ି ଲେଖୁନାହାନ୍ତି, ଲେଖିବାକୁ ପଡ଼ିବ। ସେ ତ ଚରିତ୍ରକୁ ଦେଖିଲେ 23 ଜଣ ଚରିତ୍ରକୁ ଆସି 13 ଜଣରେ ସାରିବେ ନା। ତେଣୁକରି ଚରିତ୍ର କାଟି କାଟିକି ଆସିକି ଏତିକି ଭିତରେ ସେ ମୁଣ୍ଡଟା ସାଡ଼େ ରହିଲା, କମେଡ଼ି ଲେଖିବାକୁ ଟାଇମ୍ ପାଇବେ କେଉଁଠୁ? ଟିକେ ଟିକେ ଲେଖିଦେଲେ ଅବଶ୍ୟ ମଣିଷ କିଛି କରିବ। ଆପଣ ଯଦି ଆପଣ ଗୁରୁ, ଆପଣ ଯଦି କିଛି ନ ଲେଖିବେ ଆମେ କ'ଣ କରିବୁ? ଗୁରୁ କରେ ଗୋଟିଏ, ଗୁରୁ ଲେଖେ ଗୋଟିଏ, ଛାତ୍ର କରେ ଗୋଟିଏ। ଆମେ ଏଇଟା ସଦାସର୍ବଦା ଗୁରୁ ଶିଷ୍ୟଙ୍କର ଏମିତି ରହିଛି। କିନ୍ତୁ ଗୁରୁମାନେ ଯଦି ନ କରିବେ ସେଇଟା ଭୁଲ ହେଇଯାଏ। ଆଉ କ'ଣ, ଯଦି ନ ଲେଖିବେ ତମେ କରିଦିଅ, ତମେ କରିଦିଅ। ଦୟା ଯେଉଁଠି ଅଛି ସେଠି କହିଦେଲେ ଗୋଟେ କମେଡ଼ି ସିନ୍ କରିଦେବ କି ଚଗନା ଇଏରେ ଗୋଟେ ମାଇଣ୍ଡ ବାହାର କରିକି ସେମିତି ଗୋଟେ ହିସାବରେ କରିଦେବ। ଦୟା ସାଙ୍ଗରେ ବସି ଆମର ଖାତା ନାହିଁ, ଦୟାର ମୋର କମେଡ଼ି ଭିତରେ ଖାତା ନାହିଁ, ଆମେ ଖାତା କିଛି ଧରୁନୁ। ଆମର ଆଖଡ଼ାରେ ଏଇଆ ଦେଖିଦେଲୁ, ସେଇଆ ସେଇଆ କରିଦେଲୁ, ଆଭିମୁଖ୍ୟ ହେଲା ଏଇଆ, ସିଚୁଏସନ୍ କଥା ଡାଇଲଗ୍ କ'ଣ ହେବ, ଆମେ ଆମର କହିଦେଇ ଚାଲି ଆଇଲୁ। ଆଉ ଇଚ୍ଛା କରିନଥିଲୁ, ଯେଉଁ ସାର୍ ଟିକେ କହିଦେଇଛନ୍ତି, ଯେତିକି କହିଛନ୍ତି ଆମେ ସେଇ ହିସାବରେ କରିଥିଲୁ। ତେଣୁ ଲେଖିନାହାନ୍ତି, ଆଉ ତ ସମୟ ପାଉନାହାନ୍ତି, ଲେଖିବେ କେଉଁଠି? ଏମିତିଆ କରୁଛନ୍ତି, ହଇରାଣ ଟିକେ କଳାକାର କମେଡ଼ି ଆର୍ଟିଷ୍ଟ ମାନେ ଟିକେ ପାଇପାରୁନାହାନ୍ତି। ମାନେ ଯାହାର ମୁଣ୍ଡରେ ଅଛି ସିଏ ଭିଡ଼ିକି ଟାଣି ନେଇଯାଉଛି, ଯଥା ଦୟା ଭିଡ଼ି ନେଇ ଚାଲିଯାଉଛି। କିନ୍ତୁ ଅନ୍ୟ ସେଇଠି ଭିକାରୀ ଭିକାରୀ ଅଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଭିକାରୀ ନିଲୁଆ ହେରିକା ଏମାନେ ଯେଉଁ ସବୁ ଅଛନ୍ତି, ସେମାନେ କ'ଣ ଆଣିପାରୁଛନ୍ତି, ବାହାରୁ କଲେକ୍ସନ୍ କରିପାରୁନାହାନ୍ତି। ତେଣୁକରି ଯାହା ଲେଖା ହେଇଛି ସେୟା କରିଦେବା, ଚାଲିଗଲା। ଆମର କ'ଣ ପଇସା ପୋଡ଼ି ଯାଉଛି? ଆମର ପଇସା ଅଛି, ଆମେ ଚାଲିଗଲେ। ଏଇଆ ହେଉଛି ଦୁନିଆର ହାଲଚାଲ। ଏବେକାର କହିଲେ ବି ସଦା ମୋତେ କଣ୍ଟ୍ରୋଭର୍ସି। ମୋର ଭାଇମାନେ, ମୁଁ ସତ କଥା ମିଛ ସତ କଥା କହେ, ଯିଏ ଖରାପ ଭାବିଲା କି କ'ଣ କଲା ମୁଁ ସେଇଟା ଇଏ କରେନି। ଭିକାରୀ କଥା କହୁଛି, ଦୟା କଥା କହୁଛି, ନରିପଣ୍ଡା କଥା କହୁଛି, ବୁଧିଆନା କଥା କହୁଛି, ଗୁରୁ ପୁଷ୍ଟି କଥା କହୁଛି, ଏସବୁ ଯେଉଁମାନେ ଥିଲେ, ମୋ ରବି ଶତପଥୀ ଗୁରୁ, ମୋ ଜେଜ ରବି ଶତପଥୀ ଯିଏ, ସିଏ ତାଙ୍କ କଥା ବି କହୁଛି, ମଣି ବାବାଙ୍କ କଥା ବି କହୁଛି। ସେ ବହୁ ଦିନର କଳାକାର। ମୁଁ ଜଟାଇ କତିରୁ ଆରମ୍ଭ, ଜଟମନ୍ଥନ କତିରୁ ଆରମ୍ଭ କରିକି ସେ କାନୁମନ୍ଥନ ଏମିତି କରିକି ଆରମ୍ଭ କରି ଅଭିନୟ ସଭିନୟ ଏ ବହୁ କଳାକାରଙ୍କ ସାଙ୍ଗରେ ଆସିଲେଣି। ଏମିତିକି 40 ବର୍ଷ ଭିତରେ 4 ଦୁଣେ 40 ବର୍ଷ 40ଟା ପାର୍ଟି ହେଲାଣି। ଏ 34 ପାର୍ଟି, 34 ଦୁଣେ ହିସାବ କରିଦିଅ, ସେତିକି ହେଲେ କଳାକାର। ତା ଭିତରେ ମ୍ୟାନେଜର ରହିଲେ, ପ୍ରତି ପାର୍ଟିରେ 5 5 ମ୍ୟାନେଜର ହିସାବରେ ଗଲେ ସେତିକି ହେବ।
ଆପଣ 40 ବର୍ଷ ହେଲା କାମ କଲେଣି, 40 ବର୍ଷରେ ପ୍ରତାପ ମହାନ୍ତିକୁ କେଉଁ ନାଟକ ପରିଚୟ ଦେଇଥିଲା?
ମୋତେ ଶାଗୁଣା ବସ୍ତି ଡେଣାମଲ୍ଲି ପରିଚୟ ଦେବା ସାଙ୍ଗେ ସାଙ୍ଗେ ଅପାକ ସୁନ୍ଦର ରୂପା ପାଣି ସିଏ କିଛି ପରିଚୟ କରେଇଦେଲା, ଗୋଲାପ ନଗରୀ ଭୁବନେଶ୍ୱରରେ କିଛି କରେଇ ଦେଇଥିଲା। ଶାଗୁଣାଟା ବେଶୀ ପରିଚିତ କରେଇ ଦେଇଥିଲା। ତାପରେ ଯେଉଁ ନାଟକ ପଡ଼ିଛି, ମୁଁ ଚାହିଁନି ଯେ ସେ ମୋତେ ପରିଚିତ କରିଛି ବୋଲି। ମୁଁ ନାଟକ କରୁ କରୁ କରିଦେଇ ସେ କିଏ ଲୋକଙ୍କ କାମ ପାଖରେ କେମିତି କ'ଣ ହେଇଯାଇଥାଏ ମୁଁ ସେଇଟା ଜାଣିପାରିନି। ଏଠି ପରିଚିତ ସବୁ ନାଟକ, ମୁଁ ଯେଉଁଠି ନାଟକ କରିଛି ସିଏ ବି ମୋତେ କିଛି ଅଂଶରେ ବି ପରିଚିତ କରେଇଛି।
ଆପଣ ଯେଉଁ ଏବେ ନୂଆ ପାର୍ଟିକୁ ଯାଉଛନ୍ତି, ତାଙ୍କ ସହିତ ଯେଉଁ ଗୋଟେ ଟିମ୍ ତ ଆପଣ କ୍ରିଏଟ୍ କରିବେ, ଯେହେତୁ କମେଡ଼ି କରିବେ, କମେଡ଼ିଟା ବଣ୍ଡିଙ୍ଗଟା କେମିତି ଆପଣ କ୍ରିଏଟ୍ କରିବାକୁ?
ନା, ସେଇଟା ତ ଆଗରୁ ମୁଁ ସେ ପାର୍ଟିରେ ଥିଲି, ସେ ସ୍ୱର୍ଣ୍ଣମହଲରେ ଯାତ୍ରା ସ୍ୱର୍ଣ୍ଣମହଲରେ ଥିଲି ମୁଁ, ତେଣୁ କରିକିରି ପଳେଇ ଆଇଥିଲି। ଆଉ ଟିକେ ପୁଣି ଏ ବର୍ଷ ଯାଉଛି, ତେଣୁକରି ମୋ ସାଙ୍ଗକୁ କ'ଣ ଟୁଲୁ ରହିଛି, ଦେଖାଯାଉ ସେ ଟୋକାର ଆଭିମୁଖ୍ୟଟା କ'ଣ ମୁଁ ଜାଣିପାରିନି ନା। ତେଣୁକରି କେମିତି କ'ଣ ହେବ ଯତିପାତ ପଡ଼ିଲା ପରେ ଯାଇକି ଜଣାପଡ଼ିବ।
ଟୁଲୁ ଜଣେ ନନଭେଜ୍ କମେଡ଼ି ଆଉ ବ୍ରେକ୍ କମେଡ଼ି, ଭଲ ବ୍ରେକ୍ ଦିଏ ନନଭେଜ୍କୁ, ଆପଣ ଦେଖିଥିବେ। ଆପଣଙ୍କ ସହିତ ଯୋଡ଼ିଟା କେମିତି ଚାଲିବ?
ନିଶ୍ଚିତ ଭଲ ହେବ ବୋଲି ମୁଁ ଠାକୁରଙ୍କୁ ଡାକୁଛି। ସେ ଯୋଡ଼ିଟା ଯଦି ଭଲ ହେଇଯାଏ ତାହେଲେ ଦୟାକୁ ଭୁଲିଯିବି କିଛି ଦିନ ପାଇଁ। ରହିଗଲେ ତ ମୁଁ ଆଉ ସ୍ୱର୍ଣ୍ଣମହଲ ଛାଡ଼ିକିରି ଆସିବି କାହିଁ? ମୁଁ ତ ମୋର ନିଜର, ମୁଁ ତ ସବୁ ତାଙ୍କର ଆରାମସେ ରହିଲି, କିଛି ନୋ ଟେନସନ୍। ସବୁ ଯାହା କରିବାର କଥା ଏଇଠି କରିବି, ଏଇଠି ରହିବି, ଶୋଇଲି। ଆଉ 5-7 ବର୍ଷ ଚଳିବି କି କ'ଣ, ଏଇଠି କଟେଇ ଦେଲେ ଯାଏ, ଆଉ କାହିଁ ବୁଲିବା। ସେଇଠି ଆସିକି ସେଇ ଟୋକାକୁ ଧରିକି ଦେଖିବା ଚଳେଇଦେବା। ଯଦି ସେ ଟୋକା ଯଦି କୁଆଡ଼େ ପଳେଇଲା ତାହେଲେ ଦୟାକୁ ଭିଡ଼ିକି ନେବା, ସେଠିକି ନେଇକି ପକେଇ ଚଲେଇବା, ଆଉ କ'ଣ କରିବା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଆସନ୍ତା ବର୍ଷ ପାଇଁ ଭୁଲି ଯିବେନି। ଆଉ ଯାତ୍ରା ସେଇ ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ସୁନାର ମହଲ, ସ୍ୱର୍ଣ୍ଣ ମହଲ 2026-27ରେ ମୁଁ ପ୍ରତାପ ମହାନ୍ତି ହାସ୍ୟ ଅଭିନେତା, ମୁଁ ଆସୁଛି ଯାତ୍ରା ସେଇ ସ୍ୱର୍ଣ୍ଣ ମହଲକୁ। ଦେଖିବେ ଆଜ୍ଞା, ଆମର ସେଇ ସ୍ୱର୍ଣ୍ଣମହଲ ପାର୍ଟି ଆପଣ ଦେଖିବାକୁ ପାଇବେ। ଢେର ସାରା ମୌଜ ମଜଲିସ ହେବ ଆଜ୍ଞା, ଢେର ସାରା ମସ୍ତି ହେବ। ଦେଖିବା ଆଜ୍ଞା ଦମଦାର ନାଟକ। ମୋ ସୁଭାଷ ଭାଇ ଅଛି, ମୁଁ ଯାଉଛି, ତାପରେ ନିରାଇ ଆସୁଛନ୍ତି, ତାପରେ ଭାବନା ଭାବନା ସବୁ ତ ଅଛନ୍ତି। ତ ଆପଣମାନେ ଦେଖିଲା ପରେ ଠିକ୍ ଜାଣିପାରିବେ କେଉଁ ପାଣି କୁଆଡ଼େ ଯିବ। ରହିଲି ଆଜ୍ଞା, ନମସ୍କାର, ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।